ଯିଏ ମୋ ସାଙ୍ଗରେ ଲାଗିବ ତାକୁ ହାଣିବି, but I'm a good person. ସେମିତି ଆଣ୍ଟି କ୍ୟାରେକ୍ଟର ନାହିଁ, ବହୁତ ବଢ଼ିଆ ଚରିତ୍ର। ଆପଣମାନେ ଦେଖିବେ। ଅଡ଼ିଓ ରିଲିଜ୍, ତା ସାଙ୍ଗରେ ଟ୍ରେଲର ଲଞ୍ଚ ମଧ୍ୟ ହେଉଛି। I am very excited. ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଦିବ୍ୟାଙ୍କର ବି ବହୁତ ବଢ଼ିଆ ହେଇଛି, ଆଉ ମୋର ଯେଉଁ ଗୀତ ବି ଅଛି ସିଦ୍ଧାନ୍ତ ସରଙ୍କ ସହିତ, ସେଇଟା ବି ବହୁତ ସୁନ୍ଦର ହେଇଛି। ଆଜ୍ଞା।
ନା, ନାଇଁ, ଚାଲୁ।
ତ ମୁଁ ମୋର ଗଣେଶ ପୂଜାରେ ସବୁବେଳେ ଗୋଟେ ଫଣ୍ଡ ମେମୋରି, ଛୋଟବେଳୁ ମୋତେ ବୁନ୍ଦି ଲଡ଼ୁ ବହୁତ ପସନ୍ଦ, ଆଉ ମୋ ଘରେ ବି ଯିଏ ଆସନ୍ତି ତାଙ୍କୁ ମୋ ତରଫରୁ ଗୋଟେ ବୁନ୍ଦି ଲଡ଼ୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ। ତ ଏଇ ବର୍ଷ ବୁନ୍ଦି ଲଡ଼ୁ ସାଙ୍ଗରେ ମୋର ଗୋଟେ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଭେଟି। ଯିବେ ଆଉ ଦେଖିବେ। ମୁଁ ଜାଣିଛି ଗୁଡ଼ାଏ ଦିନ ହେଲାଣି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମସଠୁ ମୁହଁ ଫେରେଇ ସାରିଛନ୍ତି, କାହିଁକିନା ୱିଥ୍ ଗୁଡ୍ ରିଜନ୍ ଅଲସୋ। ତେଣୁ କିନ୍ତୁ ଏଇ ଫିଲ୍ମଟା ଆମେ ଚେଷ୍ଟା କରିଛୁ, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ମୋର 100% ଦେଇଛି। ଆଉ ମୋତେ ଯେଉଁ କ୍ୟାରେକ୍ଟର ସବୁବେଳେ ଆପଣମାନେ ଦେଖି ଆସିଛନ୍ତି, କଏ, ସାଏ, ଇନୋସେଣ୍ଟ ଝିଅ, ସେଇ ଚରିତ୍ରଠୁ ବହୁତ ଡିଫରେଣ୍ଟ। ମୁଁ ଗୋଟେ ବାହାର ସମ୍ଭାଳିଲା ବାଲି ଝିଅ ହେଇଛି, very bold in character, and ମୁଁ ମୋର ଚେଷ୍ଟା କରିଛି 100% ଦେବା ପାଇଁ। Let's C କି ଲୋକମାନେ କ୍ୟାରେକ୍ଟର କିଏ କହିଲା, ତମେ କହୁଛ ଆଣ୍ଟି କ୍ୟାରେକ୍ଟର, ସେମିତି
ହଁ,
ହଁ, କାହିଁକିନା ମୁଁ ଦେଖିଛି, ଗୋଟେ ଦେଖିଛି ନା ସେ ପୋଷ୍ଟରରେ ଦେଖିବେ ଗୋଟେ ଡେଞ୍ଜରିୟସ୍ ଲୁକ୍ରେ।
କିଛି ନାହିଁ। ନା, ପୋଷ୍ଟରରେ ଦେଖ, ହିରୋ ମାନେ ବି ୱିଥ୍ ଗୁଡ୍ ରିଜନ୍ କିଲ୍ କରନ୍ତି ନା ନାହିଁ? ତ ସେଇ ହିସାବରେ ମୁଁ ଏଠି ହେଲ୍ପ କରୁଛି ସିଦ୍ଧାନ୍ତ ସରକୁ ଗୁଡ଼ାଏ ଜିନିଷରେ ତ।